ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କ ବେପାର ମନେ କରନ୍ତୁ ଭଲ ଭାବରେ ଚାଲିଥିଲା, ହଠାତ୍ ଆପଣଙ୍କର ବେପାରରେ ଆଶାନୁରୂପକ ଫଳପ୍ରାପ୍ତିରେ ବାଧା ସୃଷ୍ଟି ହେଉଛି ବା କିଛି ଦିନ ବେପାର ଭଲ ଚାଲିଲା ପରେ ହଠାତ୍ ବ୍ରେକ୍ ଲାଗିଯାଉଛି। ଆପଣଙ୍କର ଗୁପ୍ତ ଶତ୍ରୁଙ୍କ ବନ୍ଧନ ପ୍ରୟୋଗରେ ଆପଣଙ୍କର ବେପାର କ୍ଷେତ୍ରକୁ କଷ୍ଟମର ଆସିବା କମିଯାଉଛି ବା କୌଣସି ବ୍ୟକ୍ତି ଆପଣଙ୍କ ବେପାରକୁ ବନ୍ଧନ କରିଛି, ତେବେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ବେପାରରୁ ସଫଳତା ଲାଭ କରିବା ସମ୍ଭବ ନୁହେଁ। ତେଣୁ ଆପଣଙ୍କ ବେପାରକୁ କେହି ଯଦି ବନ୍ଧନ କରିଥାଏ, ତେବେ କ'ଣ କରିବେ? ସହଜ ଓ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ବନ୍ଧନ ହେଇଥିବା ବ୍ୟବସାୟ କ୍ଷେତ୍ରରେ ପୁନଃ ବ୍ୟବସାୟ ଭଲ ହେବାକୁ ଲାଗିବ। ଆଜିର ଦୁନିଆରେ ଏ କଳି ଯୁଗରେ ତନ୍ତ୍ରର ପ୍ରଭାବ ଅତ୍ୟନ୍ତ ପ୍ରଭାବିତ। ତେଣୁ କଳା ଯାଦୁର ପ୍ରଭାବ, ତନ୍ତ୍ର ଯାଦୁ ଟୋନେ ଟୋଟକ ପ୍ରଭାବ, ଏ ସମସ୍ତ ପ୍ରଭାବରେ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିର କ୍ଷତି କରିବାକୁ ମଧ୍ୟ କଦାପି ପଛଉ ନାହିଁ। ତେଣୁ ଯଦି ଆପଣଙ୍କର ବେପାର କୌଣସି ପ୍ରକାରର ଠପ୍ ହେଇଯାଇଥାଏ ଆଉ ଅନେକ ଚେଷ୍ଟା କଲା ପରେ ମଧ୍ୟ ଯଦି ଆପଣ ନିଜ ବେପାରକୁ ସଜାଡ଼ିବାରେ ଅସମର୍ଥ ହେଉଥାନ୍ତି, ତେବେ ଆପଣ ଏ ଉପାୟ ଥରେ ପ୍ରୟୋଗ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବା ଉଚିତ। ଯେକୌଣସି ବିଷୟବସ୍ତୁ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଏ, ପ୍ରତ୍ୟେକ ବିଷୟବସ୍ତୁ ବିଶେଷ କରି ଶାସ୍ତ୍ର ଅନୁମୋଦିତ, ଯାହାକି ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଏ। ତେବେ ଆପଣ କ'ଣ କରିବେ ନିଜ ବ୍ୟବସାୟ କ୍ଷେତ୍ରର ବନ୍ଧନ ଦୋଷରୁ ମୁକ୍ତି ପାଇବା ପାଇଁ? ଉପାୟ ମନେ ରଖନ୍ତୁ ଏବଂ କାର୍ଯ୍ୟରେ ଏହାକୁ ପ୍ରୟୋଗ କରନ୍ତୁ। ପ୍ରଥମ ଦର୍ଶକ ବନ୍ଧୁ, ଗୋଟିଏ ମୋତି ଶଙ୍ଖ ସଂଗ୍ରହ କରିବେ, 7 ଗୋଟି ଗୋମତୀ ଚକ୍ର ସଂଗ୍ରହ କରିବେ, 7 ଗୋଟି ଲବଙ୍ଗ ସଂଗ୍ରହ କରିବେ ଏବଂ 50 ଗ୍ରାମ କଳା ସୋରିଷ, ଖାଦ୍ୟରେ ବ୍ୟବହାର ହେଉଥିବା କଳା ସୋରିଷ ସଂଗ୍ରହ କରିବେ। ଏ ଚାରୋଟି ସାମଗ୍ରୀକୁ ଆପଣ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ, ଡଷ୍ଟ ପାଉଡର ପ୍ରସ୍ତୁତ କରନ୍ତୁ ଏବଂ ଏ ସମସ୍ତ ସାମଗ୍ରୀର ପ୍ରସ୍ତୁତ ଚୂର୍ଣ୍ଣ ଆପଣ କୌଣସି ମଙ୍ଗଳବାର ଯଦି ଅମାବାସ୍ୟା ପଡ଼ିଥାଏ, ମଙ୍ଗଳବାର ଯଦି ଅମାବାସ୍ୟା ପଡ଼େ, ତାକୁ ଭୌମି ଅମାବାସ୍ୟା କୁହାଯାଏ। ତେଣୁ ଏ ମଙ୍ଗଳବାର ଯଦି କୌଣସି ଅମାବାସ୍ୟା ପଡ଼େ, ତେବେ ଆପଣ ଏହି ଚୂର୍ଣ୍ଣକୁ ସେହି ଦିବସରେ ଅଭିମନ୍ତ୍ରିତ କରିବେ ଏବଂ ଅଭିମନ୍ତ୍ରିତ କରିସାରି ସେ ଚୂର୍ଣ୍ଣକୁ ଆପଣ ନିଜ ବ୍ୟାପାର ସ୍ଥାନରେ ଯେତିକି ଏରିଆ ଆପଣଙ୍କର ଅଛି, ଚକଡ଼ା ଅଛି ବ୍ୟବସାୟ କ୍ଷେତ୍ରର ବା ଆପଣଙ୍କ ଫ୍ୟାକ୍ଟ୍ରିର ବା ଆପଣଙ୍କର ଅଫିସର, ପ୍ରତ୍ୟେକ ସ୍ଥାନରେ ଏ ଚୂର୍ଣ୍ଣକୁ ପକେଇବେ। ଏବଂ ଭୌମ ଅର୍ଥାତ୍ ମଙ୍ଗଳବାରର ଯେଉଁ ଅମାବାସ୍ୟା ଦିବସରେ ଆପଣ ଯେତେବେଳେ ଏହାକୁ ଅଭିମନ୍ତ୍ରିତ କରିବେ, ସେ ସମୟରେ ଗୋଟିଏ ସୋରିଷ ତେଲର ଦୀପ ଦକ୍ଷିଣ ଦିଗକୁ ମୁଖ କରି ଲଗେଇବେ ଏବଂ ଏ ଭସ୍ମଟିକୁ, ଏ ଚୂର୍ଣ୍ଣଟିକୁ ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ କରିବାର ବିଭିନ୍ନ ପ୍ରକାରର ମନ୍ତ୍ର ରହିଛି। ଯଦି ଆପଣଙ୍କ ପାଖରେ ପ୍ରାୟତଃ ସମସ୍ତ ମନ୍ତ୍ର ସୁଲଭ ହିସାବରେ ପ୍ରାପ୍ତିରେ ବାଧା ସୃଷ୍ଟି ହେବ, ତେଣୁ ପାତାଳ ନୃସିଂହ ମନ୍ତ୍ର କିମ୍ବା ଅପରାଜିତା ମନ୍ତ୍ରରେ ଏ ଚୂର୍ଣ୍ଣଟିକୁ ଆପଣ ଅଭିମନ୍ତ୍ରିତ କରିବେ। ଉପାୟ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।